ଯାଜପୁର ଜିଲ୍ଲା ଦର୍ପଣ ତହସିଲ। ଏଠାରେ ରାତି ହେଲେ ପ୍ରତିବିମ୍ବ ବା ଦୃଶ୍ୟଟା ବଦଳିଯାଏ, ଆଉ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼େ କାହାର ବିଲ ବାଡ଼ି ପଡ଼ିଆ ଉପରେ। ରାତାରାତି ତାଡ଼ି ନିଆଯାଏ ଟ୍ରକ୍ ଟ୍ରକ୍ ମାଟି। ତେବେ ଏଭଳି ଚାଲାଣ ସମ୍ପର୍କରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନର ଇନଆକ୍ଟିଭ୍ ଲାଗି ସାଧାରଣରେ ବଢୁଛି ଅସନ୍ତୋଷ। ହଁ ଦର୍ଶକ ବନ୍ଧୁ, ରାତି ହେଲେ ଲୌହ ରାକ୍ଷସ ସବୁ ନିଜର କାୟା ବିସ୍ତାର କରନ୍ତି। ଜେସିବି, ହାଇବା ସବୁ ଗର୍ଜନ କରନ୍ତି, କିନ୍ତୁ ସେ ସବୁର ଶବ୍ଦ କେହି ଶୁଣିପାରନ୍ତିନି କାହିଁକି, ତାହା ବଡ଼ ପ୍ରଶ୍ନ। ଜମି ମାଲିକ ଜାଣୁନି ମାଟି ଉଠାଉଛନ୍ତି କିଏ। ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ନିକଟରେ ସାଉଡ଼ିଆସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ଶାଖା ନିକଟରେ ଦେଖିବାକୁ ମିଳିଛି। ଏହି ଗ୍ରାମର କିଛି ଜମିରୁ ମାଟି ଉଠାଇ ଚାଲାଣ ହେଉଥିବା ଲୋକେ ଜାଣିବାକୁ ପାଇଥିଲେ। ହାଇବାରେ ମାଟି ବୁହା ହୋଇ ଯାଉଥିବା ବେଳେ ଇଣ୍ଡିଆନ୍ ବ୍ୟାଙ୍କ ଶାଖା ନିକଟରେ ଗାଡ଼ିକୁ ଅଟକାଇବା ସହ ଦର୍ପଣ ତହସିଲଦାରଙ୍କୁ ଖବର ଦିଆଯାଇଥିବା ଜମି ମାଲିକ କହିଥିଲେ।
ବିଲକୁ ଯିବାରୁ ଦେଖିଲୁ, ଦେଖିଲା ବେଳକୁ ଆମ ବିଲରେ ମାଟି ନାହିଁ। ଆମେ ଆମ ବିଲକୁ ମାଟି ନେଲା କିଏ ନା ଏଇ ଗାଡ଼ି ସବୁ ରାତିରେ ବହୁଛନ୍ତି। ଆମେ ବିଲକୁ ଯାଉନା, ଆମର ଏଇଟା ଘର ଭିତରେ କାମ, ପାଟରେ ବିଲ ଆମର। ଗାଡ଼ି ଅଟକେଇଲୁ।
ବର୍ତ୍ତମାନ ଆପଣ କ'ଣ କରିବେ?
ଆମେ ଗାଡ଼ି ଅଟକେଇବୁ।
ଆଚ୍ଛା, ତାପରେ?
ସେ କଣ୍ଟ୍ରାକ୍ଟର ଆସିବ, ଯାହା ହବ।
ଆଚ୍ଛା, ଆପଣଙ୍କ ବିଲରୁ କେତେ ଗାଡ଼ି ଭଳିଆ ମାଟି ଉଠା ହେଲାଣି?
ମାଟି ତ 8 ଗୁଣ୍ଠ ହିସାବ ଜାଣିଥିବ, 8 15 ଦିନ ହେଲା ଗାଡ଼ି ବୁହା ହଉଛି ପୁରା ଫୁଲ ରାତି ସାରା ଆଉ।
15 ଦିନ ହେଲାଣି ଉଠୁଥିଲା, ଆପଣ ଜାଣିପାରିଲେ?
ନା।
ଆଚ୍ଛା, ତମ ବିଲୁ ଯଦି ମାଟି, ଆମ ବିଲ ମାଟି କେମିତି ଗଲା? ତମ ହିର ପାଖକୁ ହିର ବିଲ ଲାଗିଛି। ଆମେ ସେଥିପାଇଁ କହିକି ଅଟକେଇଲୁ। ସେ ସେଇଥିପାଇଁ କହିଛନ୍ତି ଆମେ ତହସିଲକି ଇନଫର୍ମେସନ୍ ଦେଇଛୁ, ଆସିଲା ପରେ ଆମେ ଗାଡ଼ି ଛାଡ଼ିବୁ କି କ'ଣ କରିବୁ।
ଆଚ୍ଛା, ଆପଣଙ୍କର କେତେ ଜମି ଭଳିଆ ମାଟି ଉଠିଛି?
ଆମର 5 ଗୁଣ୍ଠ ଖଣ୍ଡେ ଯାଇଛି।
5 ଗୁଣ୍ଠ ବିଲରୁ ପାଖାପାଖି କେଇ ଗାଡ଼ି ଭଳିଆ ମାଟି ଉଠିଛି ବୋଲି ଅନୁମାନ କରୁଛନ୍ତି?
ଆଜ୍ଞା, ଆମେ କ'ଣ, ଆମେ ତ ବେପାର ତ କରୁନୁ, ଆମେ ଚାଷୀ ଲୋକ। ଆଉ କେତେ?
ତ ଗୋଟେ ଗହିର କେତେ ପୁରୁଷ ହେଇଛି କି ଆଣ୍ଠୁଏ ହେଇଛି କି 4 ଫୁଟ ଲେଖା ହିସାବରେ।
4 ଫୁଟ ଭଳିଆ ହେଇଯାଇଛି।
ସବୁଠାରୁ ବଡ଼ କଥା ହେଉଛି, ଏହି ମାଟି ରାସ୍ତା ଓ ବନ୍ଧ ନିର୍ମାଣ କାର୍ଯ୍ୟରେ ଲାଗୁଛି ବୋଲି ହାଇବା ଡ୍ରାଇଭର କହିଥିବା ବେଳେ ଉଠୁଥିବା ମାଟି କେଉଁ ଜମିରୁ ଉଠୁଛି ସେ ସମ୍ପର୍କରେ କହିପାରିନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଡ୍ରାଇଭର।
ପଛ ଗାଡ଼ିଟା ମାଟି ଭାଇ କେଉଁଠୁ ଭାଇ ଆସୁଛି? କେଉଁଠୁ, କେଉଁ ଜାଗା, କେଉଁ ଜାଗା ଜାଣିଛନ୍ତି? ବାଲିଆରୁ ଆସୁଛି। କେଉଁ ସାଇଡ଼କି ଯାଉଛି? ଏ ଯେଉଁ ବନ୍ଧ ଯେଉଁ ହେଉଛି, ହଁ କାମ ଏଇଟା କିଏ ଆପଣଙ୍କୁ କହୁଛନ୍ତି ଉଠେଇ ନେବା ଲାଗି? ଆପଣ ଗାଡ଼ି ତ କିଏ ଲଗେଇଥିବେ? ହଁ, କେଉଁଠିକା? ଆଚ୍ଛା, ଏବେ ଆପଣ ଇଏ କେତେ ସମୟ ହେଲା ଅଟକେଇଲେଣି? ଆଚ୍ଛା, ଆପଣ କିଛି ମାରଧର କି ଇଏ ଟଣା ଘୋଷରା କିଛି କରିଛନ୍ତି କି? ଖାଲି ଆପଣଙ୍କ ଗାଡ଼ି ଖାଲି କହିଛନ୍ତି ଅଟକେଇଛନ୍ତି? ହଁ, ଆଚ୍ଛା, ଇଏ ଯେଉଁ କାହା ବିଲରୁ କ'ଣ ମାଟି ଉଠୁଛି ଇଏ ହେଉଛି ସେ ବାବଦରେ ଆପଣ ଜାଣିନାହାନ୍ତି। ଏ ମାଟି କ'ଣ କେମିତି ଲୋଡ଼ିଂ ଦିଆହେଉଛି? ଜେସିବି ଲୋଡ଼ିଂ ଦିଆହେଉଛି। ହଁ, ଆପଣଙ୍କର ଏଠି ଗାଡ଼ି କେତେ ଦିନ ହେଲା ଲଗେଇଲେଣି? କାଲିଠାରୁ ଆସୁଛି। ହଁ।
ତେବେ ରାତାରାତି ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ ମାଟି, ଅଭିଯୋଗ ହେଉଛି ବାରମ୍ବାର, କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।